ରାଜନୀତି ପ୍ରଚାରରେ କମ୍ପୁଛି ଗାଁଠୁ ସହର। ଜନମତକୁ ନିଜ ସପକ୍ଷରେ ଆଣିବା ପାଇଁ ମାତିଛନ୍ତି ନେତା। କିନ୍ତୁ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା କେନ୍ଦ୍ରପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଏଥର ନିର୍ବାଚନରେ ଗେରୁଆ ଦଳ ନିରାଶ କରିଛି। ଦଳ ତାଙ୍କୁ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଟିକେଟ୍ ଦେଇନଥିବା ବେଳେ କେବଳ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି। 24 ନିର୍ବାଚନରେ ଅନୁଭବ ନ ଲଢ଼ି କେବଳ ପଦ୍ମ ପାଇଁ ପ୍ରଚାର କରିବେ ବୋଲି କୁହାଯାଉଥିଲା। କିନ୍ତୁ ପରେ ଦଳ ତାଙ୍କୁ କଟକ ବାରବାଟୀରୁ ଟିକଟ ଦେଇପାରେ ବୋଲି ଚର୍ଚ୍ଚା ହେଲା। ଏହାପରେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ସେଠାରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଘୋଷଣା କରାଗଲା। ତେବେ ଅନେକଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ ଯେ କାହିଁକି ଅନୁଭବଙ୍କୁ ମିଳିଲାନି ଟିକଟ? ବିଜେପି କାହିଁକି ତାଙ୍କୁ ଏଥର କୌଣସି ଆସନରୁ ଟିକେଟ୍ ଦେଲା ନାହିଁ? ତେବେ ପ୍ରତ୍ୟେକ ଦଳ ଟିକଟ ଦେବା ପୂର୍ବରୁ ଇଣ୍ଟରନାଲ ସର୍ଭେ କରିଥାନ୍ତି, ଆଶାୟୀ ପ୍ରାର୍ଥୀମାନଙ୍କର ପୂରା ତଥ୍ୟକୁ ଯାଞ୍ଚ କରନ୍ତି। ତେବେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଜେଏମ୍ଏଫ୍ସି କୋର୍ଟରୁ ଝଟକା ଲାଗିଛି। ପୁରୀଘାଟ ଥାନାରେ ବର୍ଷା କରିଥିବା ଘରୋଇ ହିଂସା ନେଇ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ହୁଏତ ବିଜେପି ଆଗରୁ ଏହି କଥା ଜାଣିପାରିଥିଲା, ତେଣୁ ତାଙ୍କ ବଦଳରେ କଟକ ବାରବାଟୀରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକଟ ଦେଲା। ହୁଏତ ଏହି କାରଣରୁ ଅନୁଭବ ମହାନ୍ତିଙ୍କୁ ଟିକଟ ମିଳିନଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।
इंडिया का कल्चर ही खराब है, बुनियादी।